Ready? 5, 6, 7, go!
ହାଲତ ପୁରା ଖରାପ।
ଖରାପ ହେଇଯାଇଛି ନାଇଁ?
ଗାଇସ୍, ଫାଇନାଲି ଆମେ ଥକି ଯାଇଛୁ।
ବିକାଶ ଭାଇ ତ ମୟମୟରେ ଯେମିତି ଭଲ ପାଇବା ଦେଲେ, ଏଟାରେ ବି ଆଶା କରୁଛେ ଆମେ ସେଇ ଭଲ ପାଇବାଟା ଦେବେ।
ମାଛବାଲା, ମାଛବାଲାର କ୍ୟାସିୟର ହେଇଯାଇଛି। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଜି ଆପଣମାନଙ୍କୁ ଗୋଟେ ମୋ ଅନ୍ତରର କଥା, ମାନେ ନିଜକୁ ଖୁସି ଲାଗିଲା ଭଳିଆ ଗୋଟେ କଥା କାମ କରାହେଇଛି। ଆଉ ସେ କାମଟି ହେଉଛି ଆସନ୍ତାକାଲି 14 ତାରିଖ। ଆଉ 14 ତାରିଖ ଯେହେତୁ ହେଉଛି, ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ସେ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ସେ ଡ୍ୟାନ୍ସ ପ୍ରୋଗ୍ରାମ୍ରେ ପ୍ରଥମ ଥର ପାଇଁ ତ ନୁହେଁ, ବହୁତ ଥର ହେଇଥିଲା, କିନ୍ତୁ ମଝିରେ ପୁରାପୁରି ଡ୍ୟାନ୍ସ ଫ୍ୟାନ୍ସ କିଛି ପ୍ରୋଗ୍ରାମ୍ ହେଉନଥିଲା। ତ ଏଇଥର ପିଲା ଗୁଡ଼ା ମିଶିକି ଆଉ ଥରେ କରିଛନ୍ତି ଆଉ ମୋତେ କହିଛନ୍ତି କି ଯେ ତମେ ବି ଆସ ଟିକେ। ଆଉ ତ ସେଇ ହିସାବରେ ମୁଁ ଯେହେତୁ ଯାଉଛି, ମୋ ତରଫରୁ କିଛି ସରପ୍ରାଇଜ୍ ରହିଛି ପିଲାମାନଙ୍କ ପାଇଁ। ଆଉ ସେଇଟା ଏ ଦେଖିବା କ'ଣ ହେଉଛି, କେମିତି ସକ୍ସେସ୍ ହେଉଛି। ତ ସେଥିପାଇଁ ଆମର ଯିଏ ରତି ଅଛି, ତା ସହିତ ମିଶିକି ଆମେ ଗୋଟେ ପ୍ଲାନିଂ କରାହେଇଥିଲା। ଆଉ ସେଇଟା ମୁଁ ଦେଖାଉଛି। ଏଇଟା ହେଉଛି, ଦେଖ, ସେଟା ମୋ ନାଁରେ କରିଦିଆହେଇଛି, ବିକାଶ ରାଜ କଳାକାର ସମ୍ମାନ। ଏଇଟା ହେଉଛି ମୋ ତରଫରୁ ସେମାନଙ୍କୁ କିଛି ଉତ୍ସାହ ପାଇଁ ଗୋଟେ ସାର୍ଟିଫିକେଟ୍ ଦେବ, ମାନପତ୍ର, ହଁ, ଆଉ କିଛି ସହଯୋଗ କରାଯିବ ଯେତିକି ପାରିବି। ତ ଏଇଠି ଲେଖା ହେଇଛି ସେମିତି। ତ ଏଇଟା ହେଉଛି ଆମର ଦିଆଯିବ କାଲି, ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ସେମାନଙ୍କ ପାଇଁ। ଏଇଟା ମୋର ପ୍ରଥମ ପ୍ରୟାସ, ଦେଖାଯାଉ କେତେ ଆଗକୁ ଯାଉଛି। କାଲି ଦେଖିବା, ମୁଁ ଏଇଟା ଛାଡ଼ିବିନି। ତ କାଲି ଦେଖିବା କେମିତି କି ରିଆକ୍ସନ୍ ହେଉଛି ଅନ୍ୟମାନଙ୍କର, ଆଉ କେତେ ସକ୍ସେସ୍ ହେଉଛି କି ନା। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଜିର ଶୁଭ ସକାଳ। ସେଥିପାଇଁ ଆଜି ଶୁଭ ସକାଳ। ଆଜି ମୁଁ ସକାଳୁ ପଳାଇ ଆସିଛି ବାରିପଦା। ଗୋଟେ 14 ତାରିଖ ଆଜି, କାଲି ଯେଉଁ 13 ତାରିଖରେ ଯେଉଁ ଆମେ ବନେଇଥିଲେ ଆମର ଆୱାର୍ଡ଼ଟା, ସେ ଆୱାର୍ଡ଼ଟା ଆଜି ଦିଆହେବ। କିନ୍ତୁ ଆଜି ସକାଳୁ ଗୋଟେ କଲ୍ ଆସିଲା ଯେ ଚାଲ ଆଜି ସୁଟିଂ ଅଛି, କରିଦେବା। ତ ମୁଁ କହିଲି ହଉ ଚାଲ ସୁଟିଂ କରିଦେବା। ସନ୍ଧ୍ୟାବେଳକୁ ପୁଣି ଗାଁରେ ଅଛି ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍, ସେଠାରେ ଯୋଗ ଦେବା ପାଇଁ ଚେଷ୍ଟା କରିବି। ତ ଯୋଗ ଦେବା ପାଇଁ ଚେଷ୍ଟା ନୁହେଁ, ଚେଷ୍ଟା ପୁରା ଫୁଲ୍ ମାତ୍ରା ଦେବି, କାରଣ ସେଠି ଗୋଟେ ନୂଆ ଧରଣର ଏବେ କରାହେଉଛି, ମୋ ପାଇଁ ତ ନୂଆ ଧରଣର। ତ ସେଇଟା ସକ୍ସେସ୍ ହେଉଛି କି ନାହିଁ ସେଇଟା ଦେଖିବାର ଅଛି ବାସ୍। ଯାହା ବି ହଉ, ଚାଲ ଆଜି ଗୋଟେ କାମ ମିଳିଛି। ଏଇ ପୁରା ଆର୍ଟିଷ୍ଟ ହେଲେ ଏଇଭଳିଆ, କେତେବେଳେ କେଉଁ କାମଟା କେତେବେଳେ କାହାର କାଷ୍ଟିଂ ହେଇଯିବ ଜଣା ପଡ଼ିବନି। ତ ସେଥିପାଇଁ ସବୁବେଳେ ପ୍ରିପାରେସନ୍ ହେଇକି ରହିଥିବା ଦରକାର। ତ ଯାହା ବି ହଉ, ଏବେ ମୁଁ ଅଛି ବାରିପଦା, ପଳେଇ ଆସିଛି ଗାଁରୁ ସକାଳୁ, ପୁରା ଭୋର ସକାଳୁ। ତ ଦେଖିବା ଆଜିର କେମିତି କଟୁଛି। ଓ ଫାଇନାଲି ମୁଁ ପଳେଇ ଆସିଛି ଆମର ସୁଟିଂ ସାଇଡ଼କୁ, ଆଉ ଆମ ସହିତ ଅଛନ୍ତି
ମୟ ମୟ।
ତ ମୟ ମୟ ବାଲା ସବୁ ହେଲା। ଆଉ ଆଜି ଦେଖାଯାଉ କୋଉ ମୟ ମୟରୁ କୋଉଟା।
ତେଙ୍ଗେ ତେଙ୍ଗେ ହବ ଆଜି ଆଉ।
କମିଂ ତେଙ୍ଗେ ତେଙ୍ଗେ।
ପୁରା ଟେଙ୍ଗେ ଟେଙ୍ଗେ ଫୁଲ ଜମକେଇକି।
ତେଙ୍ଗେ ତେଙ୍ଗେ ନାଇଁ?
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ତ ଆଗାମୀ ଭାଇ ଟ୍ରେଣ୍ଡିଂ ହେଇଯାଉ ଏଟା ବି ନା କି ତେଙ୍ଗେ ତେଙ୍ଗେ ପୁରା।
ମୟ ମୟରେ ଯେତିକି ସପୋର୍ଟ ଦେଇଥିଲେ ପ୍ୟାର,
ସେ ଯେ କଥାଟା କହୁଥିଲେ ମୟ ମୟରେ ଯେତିକି ପ୍ୟାର ମହାଭାରତ ଇକ୍ସ ଦେଇଥିଲେ, ସେତିକି ତେଙ୍ଗେ ତେଙ୍ଗେରେ ବି ଦିଆଯାଉ ବୋଲି ଆମର ଏଇ ଭଞ୍ଜାର ରିକ୍ୱେଷ୍ଟ।
ଯେତିକି ପ୍ୟାର, ମହାଭାରତ ଦିଅନ୍ତୁ। ଆଗରୁ ଯେତିକି ସପୋର୍ଟ ଦେଇଥିଲେ ସେତିକି ଦିଅନ୍ତୁ, ତାଠୁ ଅଧିକା ଦିଅନ୍ତୁ। ଆଶା କରୁଛି ସେଇଟା ହିଁ ତେଙ୍ଗେ ତେଙ୍ଗେ।
1 and 2, 3 and 4, 5, 6. ସେମାନେ ଏଇଟା କରିବେ, ମୁଁ ଏଇଟା କରିବ, ହେଲା। ଯିବା ଗୀତ।
ଆମର ପିଲା ଗୁଡ଼ା ସବୁ ଥକି ଗଲେଣି। ଏଇଗା ଦେଖ, ପୁରା ଦୁଇ ତିନି ଥର ତେଙ୍ଗେ ତେଙ୍ଗେ କରିଦେଇଛନ୍ତି।
ଖରାପ ହେଇଯାଇଛି, ହାଲତ ପୁରା ଖରାପ।
ଖରାପ ହେଇଯାଇଛି ନାଇଁ?
ଗାଇସ୍, ଫାଇନାଲି ଆମେ ଥକି ଯାଇଛୁ।
ହଁ, ଫାଇନାଲ ଥକି ଯାଇଛ। ଆଉ ମୋର କଷ୍ଟ୍ୟୁମ୍ ଦେଖାଯାଉ ତ ଭଞ୍ଜା, ମୋର କଷ୍ଟ୍ୟୁମ୍ ଟିକେ ଦେଖାଅ। ଦେଖ ଏଟା।
ମାମୁଙ୍କର କଷ୍ଟ୍ୟୁମ୍ ହେଉଛି ଆଜିର ଏଇଟା।
ଏଇଭଳିଆ କଷ୍ଟ୍ୟୁମ୍।
ଏମିତି ଲୁକ୍ ଆଉ ଆଜିର ଏମିତି ଗେଟଅପ୍ କରିଛନ୍ତି।
ମାଛ ବାଲାର କ୍ୟାସିୟର ହେଇଯାଇଛି। ଆଉ
କେତେ ଇନକମ୍ କଲେ ଆଜି? କେତେ ଝୁଲାରେ କେତେ ଅଛି ଝୁଲାରେ?
ଏଇଟା ଖଣିଟା କହିହେବନି, ସିକ୍ରେଟ। ଏଟା ଆମର ପୁଣି ମାଲିକାଣୀ ଅଛନ୍ତି।
ଠିକ ଅଛି।
କିନ୍ତୁ ପ୍ରବଳ ଖରା ହଉଛି। ଆଉ ଚାଲ ଏବେ ଡିସିସନ୍ ହେବ।
ଆଉ ଅଳ୍ପ ଅଛି, ଥକି ଗଲେଣି, ଚେହେରା ଫେରା ସବୁ ବ୍ଲାକ୍ ହେଇଗଲାଣି। ଅଜନ ଭାଇ, କି କହିବ?
ଆଉ କ'ଣ କହିବି, ଭୋକ ତ ଲାଗୁଛି, ଏବେ ବହୁତ ସମୟ ହେଲାଣି, ଆଉ କ'ଣ କରିବା, ବିସ୍କୁଟ ଫିସ୍କୁଟ ଖାଇକି ଏବେ ବସିଛୁ ଆଉ।
ମୟ ମୟ ପୁରା ଏଇ ଗୀତଟା ଯିବ କି ନାହିଁ, କେମିତି ଲାଗୁଛି ତମକୁ?
ଭାଇ, ଯିବ।
ଯିବ ଭଳିଆ ଲାଗୁଛି।
ଯିବ ଭଳିଆ ଲାଗୁଛି ତ, ଆମେ କହିପାରୁନୁ, ସେଟା ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ। ତ ଅଡ଼ିଏନ୍ସ ବି ମୟ ମୟ ଯେମିତି ଭଲ ପାଇବା ଦେଲେ, ଏଟାର ବି।
ଜାଣିଲ, ମୟ ମର ସବୁ କାଷ୍ଟିଂ ଗୁଡ଼ା ହିଁ ଆସିছে। ଆଉ ଏଠି ଦେଖୁ ପାରୁଥିବ ପୁରା ଏଠି।
ହିରୋ ହିରୋଇନ୍ ବି ସେଇଟା ଅଛନ୍ତି, ଆଉ ସାଇଡ଼୍ ଏମାନେ ବି କୋ ଆର୍ଟିଷ୍ଟ ଅଛନ୍ତି, ମିଶ୍ର ଭାଇ ଆଉ ବିକାଶ ଭାଇ। ତ ମୟ ମୟରେ ଯେମିତି ଭଲ ପାଇବା ଦେଲେ, ଏଟାର ବି ଆଶା କରୁଛେ ଆମେ ସେଇ ଭଲ ପାଇବାଟା ଦେବେ।
ଅଜନ ଭାଇ।
ଆଉ ଏତିକି କହିକି।
ଭଲ କିନ୍ତୁ ଦେଖ ପୁରା କେତେ ଆମର ଏଇ କଳାକାର ଜାଣିପାରୁଥିବେ ନାଇଁ, ପୁରା ଚାଲୁ।
ଯାଅ। Cut it. 5, 6, 7, go. Ready? 5, 6, 7, go. ଯାଅ। Cut it.
ଟୁଟୁ ଭାଇ ପଳେଇ ନାଇଁ? ଟୁଟୁ ଭାଇ ଏଟା ଗୋଟେ ଲେଖିବାର ହେଟା ବୋର୍ଡ଼ଟା ଅର୍ଡ଼ର କରିଦେଇଥିଲେ। ମୁଁ 15 ତାରିଖ ଆସିବ କହୁଥିଲି, ହେଲା, ଦେଖିଲା ବେଳେ ଆଜି ପଳେଇ ଆସିଛି। କାଲି ଆସିବା ଥିଲା, କାଲି ଫୋନ୍ ମାରିଲି, ସେ ପହଞ୍ଚିଥିଲାନି। କେତେ ଥର ଆସିଲା କେଜାଣି। ସେଠି ଆଜି କାମ ଚାଲିଛି, ସୁଟିଂ ଚାଲିଥିଲା ବେଳକୁ ସେଇ ସମୟରେ କଲ୍ କରିଦେଇଛି। ମୁଁ କହିଲି ଆରେ ବ୍ୟବସ୍ଥା କି କରିବା, ଯାହାହେଲେ ଗୋଟେ କରିବା। ଛୋଟ ଗାଈ ଦେନ୍ ନା, ଏଟା ହେଲେ ଯେଟା ଚାହିଁଥିବ ସେଇଟା ପଳେଇ ଆସିବ। ଫାଇନାଲି ମୁଁ ଘରକୁ ଆକ୍ଚୁଆଲି ଯାଉଛି ଏବେ, ପହଞ୍ଚି ଆସିଲିଣି ଆମ ଛକରୁ ଓହ୍ଲେଇକି, ଆଉ ଅଳ୍ପ ବାଟ ଘର। ତ ଯାହା ବି ହଉ, ଆଜି ବିଜି ସିଡ୍ୟୁଲ୍ ହେଇଗଲା। ଏବେ ଅଛି ପୁଣି ପ୍ରୋଗ୍ରାମ୍ ଅଛି ନା, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆମ ଗାଁରେ, ସେଠିକି ମୁଁ ପୁଣି ଯିବି ସଜବାଜ ହେଇକି, ସଜବାଜ ନୁହେଁ, ଟିକେ ଫ୍ରେଶ୍ ହେଇକି ଯିବି। ଆଉ ଏଠି ଗୋଟେ ମଗେଇଥିଲି ଫ୍ଲିପକାର୍ଟରୁ, ସେଇଟା ବି ପଳେଇ ଆସିଲା, ଆଉ ଆମ ସେ ଛକରେ ରଖିଦେଇଥିଲି। ଫାଇନାଲି ଏଇଟା ଗୋଟେ ଥିଲା ଗୋଟେ ମୋର ଗୋଟେ ମାନେ ଗୋଟେ ଛୋଟ ଆଶା ଥିଲା, ସେଇଟା ବି ଏଇଟା ଅର୍ଡ଼ର କରିଦେଲି, ଏବେ ଆସିଯାଇଛି। ଆଉ ମାତ୍ର ଦୁଇ ତିନିଟା ଆଉ ଆଶା ପୂରଣ ହେବାର ଅଛି, ଆଉ ଦୁଇ ତିନିଟା ଆଶା ପୂରଣ କରିବାର ଅଛି, ବାସ୍ ସେଗୁଡ଼ା ପୂରଣ କଲେ ହେଲା। ଆଉ ଆଜି ଡ୍ୟାନ୍ସ ପାଇଁ ଏଗୁଡ଼ା କରାହେଇଛି। ଆଜି ଯଦି ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାକୁ ଏଇ ଷ୍ଟାଇଲ୍ର ଗୋଟେ ମାନପତ୍ର ଦିଆହେବ। ଏଇଟା ହେଉଛି ମୋ ତରଫରୁ ବିକାଶ ରାଜ କଳାକାର ସମ୍ମାନ। ତ ଦେଖାଯାଉ ଆଜି କେତେ ଏଇଟା ଦେଇପାରୁଛି କି ନାହିଁ, କାରଣ ଗାଁର ପ୍ରୋଗ୍ରାମରେ ଏତେ ସମ୍ଭବ ହେବ କି ନାହିଁ, ଫିର୍ ବି ଚେଷ୍ଟା କରିବା। ତ ଚାଲନ୍ତୁ, ଆଜି ଡ୍ୟାନ୍ସରେ ଯାଇକି ଆପଣଙ୍କୁ ଦେଖିବା କ'ଣ ହେଉଛି।
ଆମର ମୁଖ୍ୟ ଅତିଥି ଦୀପୁ ନନା, ତା ସହିତ ଆମର ବ୍ରହ୍ମା ଦାସ, ତ ସେମାନଙ୍କୁ ଅନୁରୋଧ, ଆମର ଏ ଛୋଟ ପ୍ରୟାସ ଆଜି ସଫଳ ମଣ୍ଡିତ ହଉ, ତେଣୁ ଆପଣଙ୍କର ହାତ ଦ୍ୱାରା ଆରମ୍ଭ ଏଇ ଶୁଭାରମ୍ଭ। ଯାହା ବି ହଉ, ଆପଣଙ୍କର ଦିଗ୍ଦର୍ଶନ ଆଜି ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ପାଲଟିଛି। ତ ଏମିତି ଆପଣମାନେ ଆମମାନଙ୍କୁ ସପୋର୍ଟ କରିଥାନ୍ତୁ, ଆମେ କିଛି ନୂଆ ନୂଆ କରି ଦେଖାଉଥିବା ଲୋକମାନଙ୍କୁ।
ତୁମ ନାଁ?
ରୋଜି ଡାଙ୍ଗୁଆ।
ଘର?
କସିଆବେଡ଼ା।
ଆଚ୍ଛା, ଏ ଯୋଉ ଏଇ ଷ୍ଟେଜରେ ନାଚିଲ, ତା ପୂର୍ବରୁ ଜାଣିଥିଲ ତୁମେ ନାଚି କି ପ୍ରାଇଜ୍ ନେବ ବୋଲି?
ମୁଁ ସେମିତି କିଛି ଜାଣିନଥିଲି।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଯାଇପାରିବେ।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦିଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।
ଭୁୟାଁ ଟୋକା।